ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ବଡ଼ ଅଘଟଣ। ଡ୍ରେଜିଂ ଜାହାଜରୁ ପଡ଼ି ଜଣେ ମୃତ। ମୃତକଙ୍କ ନାମ ୱାଇ ଅଶୋକ। ତାଙ୍କ ଘର ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ବୋଲି ସୂଚନା ମିଳିଛି। ପାରାଦୀପ ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ବର୍ଥ ମଧ୍ୟରେ ଡ୍ରେଜିଂ କରିବା ପାଇଁ ଉଦ୍ଦିଷ୍ଟ ଜାହାଜରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ଦୁଇ ଜଣ ଟେକ୍ନିସିଆନ୍ ଆସି ପାଣିରେ ବୁଡ଼ି ଏହାକୁ ମରାମତି କରୁଥିଲେ। ଏହି କାର୍ଯ୍ୟ କରୁଥିବା ବେଳେ କୌଣସି କାରଣରୁ ୱାଇ ଅଶୋକଙ୍କ ଆଣ୍ଠୁରୁ ଦଉଡ଼ିଟି ଖସିଯିବାରୁ ସେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ Dredging Corporation of India Limited ପକ୍ଷରୁ ତାଙ୍କ ମୃତ୍ୟୁକୁ ନେଇ ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହାପରେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ତେବେ ଏହା ସହ ଏହି ଘଟଣାର ତଦନ୍ତ କରୁଛି ମେରାଇନ୍ ଥାନା police. Bureau report, Mobile News 24x7।